ମୁଁ ହସିଥିଲି I think ମୋ ଶୋର ଫାର୍ଷ୍ଟ ପ୍ରୋମୋରେ। ପ୍ରୋମୋ ହିଁ ଥିଲା ଯୋଉଥିରେ କି ମୁଁ ବିଲକୁଲ କାନ୍ଦିନି ଆଉ ହସିଛି ଦିଟା ଯାକ ପ୍ରୋମୋରେ। ତ ସେଇ ପ୍ରୋମୋ ହିଁ ମୋର ମନେ ଅଛି ମୁଁ ହସିଛି।
କନ୍ଦା କନ୍ଦି ସିନ୍ ରେ କଣ ସିରିଏଲ ସରିଯିବ, ମୁଁ ହସିଦେଲି।
ଯେମିତି ଆପଣ କହିଲେ କି ହିରୋଇନକୁ କାନ୍ଦିବାର ହିଁ ଲୋକମାନଙ୍କୁ ଅଧିକା ଦେଖିବାକୁ ମଜା ଲାଗେ, ତେଣୁ କରିକି ମତେ ଲାଗେ କି ମୁଁ କାନ୍ଦିଲେ ବି ମୋ ଅଡିଏନ୍ସ ମାନେ କାନ୍ଦୁଛନ୍ତି। ଡାଇଲଗ ତ ସବୁଦିନ ଆମକୁ ଅଡିଏନ୍ସ ଟିଭିରେ ଦେଖୁଛନ୍ତି, କିନ୍ତୁ ହେଲେ ବି ଆପଣ କହିଛନ୍ତି ମାନେ ନିହାତି ମୁଁ ଗୋଟେ କହିବି। ମୁଁ ଜାଣିଛି ମୋ ବାପା ବୋଉଙ୍କ କଥାକୁ ଭାଙ୍ଗିକି ମୁଁ ତମକୁ ଦେଖା କରିପାରିବିନି, କିନ୍ତୁ ମୁଁ କଣ କରିବି? ମୋର ଦେଖା କରିବାକୁ ଇଚ୍ଛା ଥାଇକି ବି ମୁଁ ମୋ ବାପା ବୋଉଙ୍କ କଥାକୁ ଭାଙ୍ଗି ପାରିବିନି। ମୁଁ ବୁଝୁଛି ଦେବ, ମୋ ଜୀବନରେ ତମ ଜାଗା ଆଉ କେହି ନେବେନି, କେବେ ବି ନେବେନି। ମୁଁ ତମକୁ କଥା ଦଉଛି, ଦୂରରେ ରହିକି ବି ଅର୍ଚ୍ଚନା ସବୁବେଳେ କେବଳ ଦେବଙ୍କର। ବାପା ବୋଉଙ୍କ କଥାକୁ ତ ଭାଙ୍ଗି ପାରିବିନି, କିନ୍ତୁ ମୋ ମନରେ ତମ ଜାଗା ଆଉ କେହି ବି ନେଇପାରିବେନି।